15 ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର। ଆସନ୍ତା 10 ବର୍ଷ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। 6 ଲେନ୍ ବିଶିଷ୍ଟ ହେବ Cuttack ring road. OBC commission ସଂଶୋଧନକୁ ନେଇ ଆସିଲା ଅଧ୍ୟାଦେଶ। ବିଦ୍ୟୁତ୍ ବିତରକ କମ୍ପାନୀକୁ ମିଳିବ ଆର୍ଥିକ ସହାୟତା। ପାୱାର କଟ୍ ପଲିଟିକ୍ସ, ଘନ ଘନ ବିଜୁଳି କାଟକୁ ନେଇ ବର୍ଷିଲେ ବିରୋଧୀ। ଶକ୍ତିମନ୍ତ୍ରୀଙ୍କ ଉତ୍ତର, ରାଜ୍ୟରେ ହେଉନି ପାୱାର କଟ୍, ଓଭରଲୋଡ୍ ଟ୍ରିପ୍ ପାଇଁ କଟୁଛି ଲାଇନ୍। ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କଲେ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ସଭାପତି। ପ୍ରଶ୍ନପତ୍ରରେ ତ୍ରୁଟି ପରେ ବାତିଲ ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷା। ପ୍ରଶ୍ନପତ୍ରରେ ପ୍ରିଣ୍ଟ ହୋଇଥିଲା ବିକୃତ ଓଡ଼ିଆ ଲେଖା। ବିବାଦ ବଢ଼ିବା ଦେଖି ଦୁଃଖ ପ୍ରକାଶ କଲା OSSC। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିକୁ ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତି ବିତରଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 35 ଲକ୍ଷରୁ ଅଧିକ କୃଷକ ପରିବାର। ନବୀନ କହିଲେ, ଅର୍ଥନୀତିର ଆତ୍ମା, ବିକାଶର ଆଧାର ଚାଷ। ସଶକ୍ତ ଓଡ଼ିଶାର ସାରଥୀ ଚାଷୀ, ମା ଓ ଯୁବକ ଯୁବତୀ। ଟେକ୍ନୋଲୋଜିରେ ଆମେରିକା ଚୀନକୁ ଟକ୍କର ଦେବ ଭାରତ। G20 ଶିକ୍ଷା ୱାର୍କିଂ ଗ୍ରୁପ୍ ସମ୍ମିଳନୀରେ ଦୃଢ଼ୋକ୍ତି କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଦ୍ୱିତୀୟ ଦିନରେ logistic sector developing, coastal economic zone, Sagarmala project, railway, mines, ବନ୍ଦର ଉପରେ ହେଲା ଆଲୋଚନା। ଦାଦନ ଦୁଃଖର ଅନ୍ତ କେବେ? ଆନ୍ଧ୍ରର ଇଟାଭାଟି ମାଲିକ ପାଖେ ବନ୍ଧା ପଡ଼ିଛନ୍ତି ଝିଅ ଭଣଜା। ଶଯ୍ୟାଶାୟୀ ବାପାଙ୍କ ଚିକିତ୍ସା ପାଇଁ ପାଖରେ ନାହିଁ ଅର୍ଥ। ବଲାଙ୍ଗୀରରେ ଦାଦନ ପରିବାରର କଷ୍ଟ ବୁଝିବ କିଏ? ଆଉ 5 ଦିନ କାଳବୈଶାଖୀ। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ମାଡ଼ରେ ବିଭିନ୍ନ ସ୍ଥାନରେ ଉଜୁଡ଼ିଲା ଚାଷ। 28 ତାରିଖ ପରେ ପୁଣି ବଢ଼ିବ ତାତି।